Student, again and again welcome to my YouTube channel, guys. ଆଜିଠୁ ଆମେ ପୁଣି ଥରେ ଆମର କ୍ଲାସ୍ ଷ୍ଟାର୍ଟ କରିବା କ୍ଲାସ୍ 10 ପିଲାମାନଙ୍କର। ଏବେ ମୁଁ ଲାଇଫ୍ ସାଇନ୍ସକୁ ଧରିଛି। ଆଗ ଲାଇଫ୍ ସାଇନ୍ସ ଆମେ ଟ୍ରାଏ କରିବା, ଗୋଟେ ମାସ ପାଖାପାଖି ଭିତରେ ପୁରା ବୁକ୍କୁ କମ୍ପ୍ଲିଟ୍ କରିଦେବା। ଦେନ୍ ଆମେ ଫିଜିକାଲ୍ ସାଇନ୍ସକୁ ଯିବା, ଦେନ୍ ଆମେ ମ୍ୟାଥ୍କୁ ପଢ଼ିବା, ସେମିତି କରିକି ପଢ଼ିବା। ଦେନ୍ ତୁମମାନଙ୍କର କୋର୍ସ ମୁଁ ସାରିବାକୁ ଟ୍ରାଏ କରିବି। ଓକେ, ଆଜି ଆମେ ପଢ଼ିବା ପୋଷକର ପରିବହନ। ଯେଉଁ ପିଲାମାନେ ବି କହୁଛ କି ତୁମମାନଙ୍କର ସୋସିଆଲ୍ ସାଇନ୍ସର କ୍ଲାସ୍ ନିଏ ବୋଲି, ତା ପାଇଁ ଟିକେ ଟାଇମ୍ ଲାଗିବ, because note କରିବା ପାଇଁ ଟିକେ ଟାଇମ୍ ଲାଗୁଛି ଭାବିକି, ମାନେ କେଉଁଟା ବେଷ୍ଟ ନୋଟ୍ ହେବ, ପୂର୍ବ ବର୍ଷରୁ ଆସିଥିବା କ୍ୱେଶ୍ଚନ୍ ପାଟର୍ନକୁ ଦେଖିକି, ଏ ବର୍ଷ ଦେଖିକି ଗୋଟେ ବେଷ୍ଟ ନୋଟ୍ କରିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ତ ସେଇ କ୍ଲାସ୍ ଗୁଡ଼ା ମୁଁ ଟିକେ ଟାଇମ୍ରେ ରେକର୍ଡ଼େଡ଼ ଭିଡ଼ିଓ ଦେଇଦେବି। ତା ଛଡ଼ା ତୁମେମାନେ ଏଇସବୁ କ୍ଲାସ୍ ଗୁଡ଼ା ଏବେ କଣ୍ଟିନ୍ୟୁ କରିକିରି ଚାଲ। ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ କେହି ତୁମକୁ ଦେବେ ନାହିଁ। ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ଦେଉଛି ତୁମକୁ। ତୁମେ କ'ଣ କରିବ? ପୁରା ଭିଡ଼ିଓ ମାନେ କ୍ଲାସ୍ ଚାଲିବା ସହିତ ସହିତ ତୁମେମାନେ ଲେଖି ଲେଖିକି ଚାଲ, କାହିଁକିନା ପରେ ଲେଖିବି କହିଲେ ଟାଇମ୍ ହେବନି। ସ୍କ୍ରିନସଟ୍ ନେବ ମାନୁଛି, କିନ୍ତୁ ଲେଖିବା ପାଇଁ ଇଚ୍ଛା ବି ହେବନି ପରେ। ତ କ୍ଲାସ୍ରେ ଯାହା ମୁଁ ବୁଝାଉଛି, ସେଇ ଟାଇମ୍ରେ ହିଁ ଲେଖିବା ପାଇଁ ଟ୍ରାଏ କର। ଅଳ୍ପ ପଢ଼ିବା କିନ୍ତୁ ବେଷ୍ଟ ପଢ଼ିବା। ଓକେ, ଆଜିର ଆମର ରହୁଛି ପୋଷକର ପରିବହନ। ୱାର୍ଡ଼ରୁ ହିଁ ବୁଝୁଛ, ପୋଷକ ମାନେ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ମାନଙ୍କର ବା ନ୍ୟୁଟ୍ରିଏଣ୍ଟ ମାନଙ୍କର କେମିତି ପରିବହନ ହେବ, ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ଯେତେ ବି ଆମ ବଡ଼ିରେ ସବୁ ନ୍ୟୁଟ୍ରିଏଣ୍ଟ, ଆମେ ଯାହା ଖାଉଛେ, ସେଇ ସବୁ ହିଁ ଆମର ନ୍ୟୁଟ୍ରିଏଣ୍ଟ କି ନୁହେଁ? ତ ଆମେ ଖାଉଛେ କେଉଁଠି? ମୁହଁରେ ଖାଉଛେ। ପୁଣି ସେ ଆମ ବଡ଼ିର ଚାରିଆଡ଼କୁ ଯିବ କେମିତି? ତାପରେ ପୁଣି ଆମେ ମୁଖ୍ୟତଃ ବୃକ୍ଷମାନଙ୍କର ଦେଖିବା କି ତାଙ୍କର କେମିତି ଟ୍ରାନ୍ସମିସନ୍ ହେଉଛି। ହେଲା, ଆମେ ଆମ ବଡ଼ି କଥା ଆମେ ଅଲରେଡ଼ି ଚାପ୍ଟର ନମ୍ବର 1ରେ ପଢ଼ି ସାରିଛେ। ଏବେ ଆମେ ପଢ଼ିବା କାହାର? ବୃକ୍ଷ ମାନେ ଗଛର କେମିତି ଟ୍ରାନ୍ସମିସନ୍ ହେଉଛି। ତାପରେ ପୁଣି ଥରେ ଆମେ ମନୁଷ୍ୟ ଶରୀରର ମଧ୍ୟ ପଢ଼ିବା, ଯେ ଆମେ ୱରିଡ୍ ହେଉନି। ତ ଦେଖ, ପୋଷକର ସ୍ଥାନାନ୍ତରଣ କ'ଣ ରହୁଛି ନା, ପୋଷକର ସ୍ଥାନାନ୍ତରଣ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। କେଉଁଠି? ଉଦ୍ଭିଦ ଶରୀରରେ। ଦେଖ, ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉତ୍ପାଦନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆବଶ୍ୟକତା ଅନୁସାରେ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚେଇବାକୁ କ'ଣ କୁହାଯାଏ? ପୋଷକର ସ୍ଥାନାନ୍ତରଣ। ଚୟାପଚୟ ପ୍ରକ୍ରିୟା ମାନେ କ'ଣ ଛୁଆମାନେ? କି ଆମେ ଯାହା ବି ଖାଇବା ଖାଇଛେ, ସେ ଛୋଟ ଛୋଟ ଖଣ୍ଡରେ ଭାଙ୍ଗ ହେବ, ଆଉ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଅଛି, ସେମାନେ ମିଶିକି ଗୋଟେ ବଡ଼ ମଲିକୁଲଟେ ତିଆରି କରିବେ। ତ ଚୟାପଚୟ ହେଉଛି ସେଇଟା, ମାନେ ଚୟ ଯୁକ୍ତ ଅପଚୟ ମିଶିକିରି ଆମର ଚୟାପଚୟ ହେଉଛି। ତ ଖାଇବାକୁ ଛୋଟ ଛୋଟ ଖଣ୍ଡରେ କରିବା ଏବଂ ଛୋଟ ଛୋଟ ଖଣ୍ଡ ଯେଉଁଗୁଡ଼ା ଥିବ, ଆବଶ୍ୟକତା ଅନୁସାରେ ତାକୁ ଜଏନ୍ କରିକି ବଡ଼ିର ବିଭିନ୍ନ ଅଂଶକୁ ପଠାଇବା, ତାକୁ ହିଁ କୁହାଯାଏ ଚୟାପଚୟ। ଆମେ ପ୍ରଥମ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ଦେଖିନ, ନିହାତି ଭାବରେ ଟିକେ ଭିଡ଼ିଓ ଦେଖିଦେବ। ତ କ'ଣ ହେଉଛି ନା, ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦ ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉତ୍ପାଦନ, ବିଶେଷତଃ ସବୁଜ ପତ୍ରର ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ଜାଣିଛେ, ଉଦ୍ଭିଦ କେଉଁଠି ତାର ରୋଷେଇ ଘର କେଉଁଟା? ପତ୍ର। ସେ କ'ଣ କରେ? ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାର ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆବଶ୍ୟକତା ଅନୁସାରେ ଶରୀରର ବିଭିନ୍ନ ଅଙ୍ଗକୁ ପୋଷକର ସ୍ଥାନାନ୍ତରଣ କରିଥାଏ। ଯେତେ ଆମ ଶରୀରରେ ଯେମିତି ଦରକାର ହେଉଥିବ, ସେଇ ଅନୁସାରେ ସେ କ'ଣ କରିବ? ମାନେ ତା ଶରୀରରେ ଯେଉଁଠି ଯାହାକୁ ଦରକାର ହେଉଥିବ, ସେ ତାକୁ ଟ୍ରାନ୍ସଫର୍ କରିବ। ତ ଏମିତି ତ ଟ୍ରାନ୍ସଫର୍ କରିବନି ନା। ଏଇ କାମଟା କରିବା ପାଇଁ ଦେଖ, ଆମେ ଆମ ବାଡ଼ିରେ କିଛି ଚାଷ କରିଛେ, ହେଲା, ଧର କୋବି ଲଗେଇଛେ, ବିଲାତି ଲଗେଇଛେ, ଆମେ ବି ଯାହା ବି ତୁମେ ଲଗେଇଥାଅ, ତ ତାକୁ ତୁମେ ଜଳ ଦେବ, ଖାଇବା ଦେବ, ଶ୍ୱେତସାର ଜାତୀୟ ଖାଇବା ଦେବ। ତ କେମିତି ଦେବ? ଜଳ ଦେବ ମାନେ ପାଇପ୍ ସାହାଯ୍ୟରେ ଦେବ। ତ ଉଦ୍ଭିଦରେ ମଧ୍ୟ ତାର ସେମିତି ପାଇପ୍ ଅଛି କି ସେ ବିଭିନ୍ନ ସ୍ଥାନକୁ ଜଳଟା ପହଞ୍ଚେଇ ପାରିବ। ତ ସେଇ ପାଇପ୍ ଗୁଡ଼ା କ'ଣ? ଉଦ୍ଭିଦରେ ସମବାହୀ ଟିସ୍ୟୁ ଫ୍ଲୋଏମ୍ ସାହାଯ୍ୟରେ ଏହି କାମଟି ହୋଇଥାଏ। ମାନେ ତାର ପାଇପ୍ ଭଳିଆ କାମ କିଏ କରିଥାଏ? ଫ୍ଲୋଏମ୍। ଫ୍ଲୋଏମ୍ଟା ଗୋଟେ କେଉଁ ଟାଇପ୍ର ଟିସ୍ୟୁ? ଗୋଟେ ସମବାହୀ ଟିସ୍ୟୁ, ମନେ ରଖିବ। ତାପରେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ କି ଦିଦି, ଆମର ଉଦ୍ଭିଦର କେଉଁ ସ୍ଥାନକୁ ପୋଷକର ପରିବହନ ହେବ? ଉଦ୍ଭିଦରେ ଏମିତି କେଉଁ ସ୍ଥାନରେ ମାନେ ପୋଷକର ପରିବହନ ହେବ ବୋଲି ସେ ପଚାରୁଛି ନା, ଫଳ, ମୂଳ, ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପର୍ଯ୍ୟନ୍ତ ଆମର ପୋଷକର ପରିବହନ ହେଇଥିବ। ଦେଖ, ପରିବହନ ହେବ ମାନେ ତ କ'ଣ? ସବୁ ପାର୍ଟକୁ ହେବ ନା। ଫଳ, ମୂଳ, ଚେର ସବୁ ଆଡ଼କୁ ପୋଷକର ପୁରା ଜମଦାରରେ ପରିବହନ ହେବ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଉଦ୍ଭିଦରେ ଯେତେ ବି ସବୁ ଜଳର ପରିବହନ ହେଉଛି, ସେଟା ଉର୍ଦ୍ଧ୍ୱଗାମୀ ହେଉଛି କିମ୍ବା ଅର୍ଦ୍ଧଗାମୀ ହେଉଛି ବା ଉର୍ଦ୍ଧ୍ୱମୁଖୀ ହେଉଛି କି ଅର୍ଦ୍ଧମୁଖୀ ହେଉଛି? ଯଦି ତୁମକୁ କିଏ ପଚାରନ୍ତି, କ'ଣ କହିବ? ସବୁବେଳେ ମନେ ରଖ, ଜଳର ପରିବହନଟା ନା ଉର୍ଦ୍ଧ୍ୱମୁଖୀ ହେଇଥାଏ, ହେଲା। ଉଦ୍ଭିଦରେ ଜଳ ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା, ନେକ୍ସଟ ପଏଣ୍ଟ କ'ଣ କହୁଛି? କିନ୍ତୁ ଏଇଠି ତ ଆସିବ ନା, ଉଦ୍ଭିଦରେ ଜଳର ପରିବହନ ଉର୍ଦ୍ଧ୍ୱମୁଖୀ, ସବୁବେଳେ ଉପରକୁ ଯିବ। କିନ୍ତୁ ଯେଉଁ ରହିଲା ଫଳ, ମଞ୍ଜି, ମୂଳ, କାଣ୍ଡ ଇତ୍ୟାଦିରେ ଉର୍ଦ୍ଧ୍ୱ ଏବଂ ପାର୍ଶ୍ୱ ଏବଂ ନିମ୍ନମୁଖୀ ହୋଇଥାଏ। ଦେଖ, କାଣ୍ଡଟା ଗୋଟେ ଥିବ ତ ସେ ଚାରିଆଡ଼େ ଯାଇଥିବ ନା, ଉପରକୁ, ତଳକୁ, ମଧ୍ୟ ଭାଗକୁ। ତ ତାର କ'ଣ ପାର୍ଶ୍ୱରେ ପରିବହନ ହେବ, ଉର୍ଦ୍ଧ୍ୱ ପରିବହନ ହେବ, ନିମ୍ନ ପରିବହନ ହେବ। ତ ଉଦ୍ଭିଦର ମାନେ ଉଦ୍ଭିଦକୁ ଛାଡ଼ିଦେଲେ, ଉଦ୍ଭିଦର ଯେଉଁ ଗଛ ଅଛି ତାର ନଡ୍, ଇଣ୍ଟରନଡ୍ ପାର୍ଟକୁ ଛାଡ଼ିଦେଲେ ବାକି ସବୁରେ କ'ଣ ହେଉଛି ନା ଉଦ୍ଭିଦରେ ଉର୍ଦ୍ଧ୍ୱ, ପାର୍ଶ୍ୱ ଏବଂ ନିମ୍ନମୁଖୀରେ ପରିବହନ ହୋଇଥାଏ। ନେକ୍ସଟ ଦେଖିବା ଆମେ, ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ବା ସୋର୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ୍ ବୋଲି କୁହାଯାଏ। ଏଇଟା ମନେ ରଖିବ। ଯେଉଁଠି ଆମର ପୋଷକ ସଂଶ୍ଳେଷଣ ହେଉଛି, ତାକୁ କ'ଣ କହିବା? ପୋଷକର ଉତ୍ସ ବା ସୋର୍ସ। ଯେଉଁଠୁ ଆମେ ଏନର୍ଜି ପାଉଛେ, ସେଇଟା ହେଉଛି ସୋର୍ସ। ଆମେ ନୁହେଁ ତ ପ୍ଲାଣ୍ଟ ପାଉଛି। ତାପରେ ରହିଲା ଯେଉଁ ସ୍ଥାନରେ ଜମା ହେଉଛି ଏନର୍ଜି ଗୁଡ଼ା ତାର, ତାକୁ କହିବା ଆମେ ସିଙ୍କ୍। କ'ଣ କହିବା? ସିଙ୍କ୍ ବା ଜମାଭୁକ୍ତ ଅଂଶ। ନେକ୍ସଟ ଆମେ ଦେଖିବା ଉଦ୍ଭିଦରେ ଯେଉଁ ପରିବହନ ହେଉଛି କେତେଟା ଟାଇପ୍ର ରହୁଛି। ହେଲା, ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ବିଷୟରେ ଜାଣିବା। ଦେଖ, ଉଦ୍ଭିଦରେ ଯେଉଁ ପରିବହନ ହେଉଛି, ତିନିଟା ପରିବହନ ହେଉଛି। ଅଲରେଡ଼ି ଆମେ ଜାଣିସାରିଲେ କ'ଣ ନା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନକୁ ଇଂଲିଶରେ କହିବା ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନ ପରିବହନକୁ ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍ ଏଣ୍ଡ ପାର୍ଶ୍ୱ ପରିବହନକୁ କହିବା ଲେଟରାଲ ଟ୍ରାନ୍ସପୋର୍ଟେସନ୍। ବୁଝିପାରିଲ? ନେକ୍ସଟ ଆମେ ଦେଖିବା, ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏବେ ଦେଖ କ'ଣ ହେଉଛି, ଉର୍ଦ୍ଧ୍ୱ ପରିବହନରେ ଯେତେବେଳେ ଆମର ଜଳ ଯାଉଛି, ହେଲା, ଜଳ କିମ୍ବା ପୋଷକ ପଦାର୍ଥ ତଳୁ ଉପରକୁ ଉଠିବ। କିନ୍ତୁ ଏବଂ ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ ପତ୍ରର ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ଯିବ। ଦେଖ, ପାର୍ଶ୍ୱ ଆଉ ନିମ୍ନ ଯିଏ କରୁଛି ସେ ଚାରିଆଡ଼କୁ ନେଉଛି, ଆଉ ଉର୍ଦ୍ଧ୍ୱକୁ ଯିଏ ଯାଉଛି ସେ ତ କେବଳ ଉପରକୁ ହିଁ ପୋଷକ ତତ୍ତ୍ୱକୁ ନେଇକି ଯାଉଛି। ତ ଇଜି କଥା। ତ ଆମର ଯେଉଁ ଏଇସବୁ କାମ ଗୁଡ଼ା ହେଉଛି ନା, ତାକୁ ପୁଣି ତିନିଟା ପ୍ରକାର ଅଛି। କ'ଣ କ'ଣ ଟିକେ ଦେଖିଦେବା। କିନ୍ତୁ ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପରିବହନ ହେବାରେ କିଛି ଅସୁବିଧା ହେଉଥିବାରୁ ଏହାର ଉତ୍ତରରେ ତିନୋଟି ତତ୍ତ୍ୱ ଅବତାରଣା କରାଯାଇଛି। ଦେଖ, ବଡ଼ ବଡ଼ ଗଛ ଗୁଡ଼ା ଅଛି, ହେଲା, ଯେମିତିକି ପୁରା ମାନେ ଶାଳ, ପିଆଶାଳ ଗଛ ହେଉଛି, ତ ତାର ଡାଇରେକ୍ଟଲି ସିଧା ଉପରକୁ ଯାଇପାରିବ କି? ଯାଇପାରିବନି। କିନ୍ତୁ ଛୋଟ ଗଛଟାରେ ଯାଇପାରିବ। ତ ଯେହେତୁ ବଡ଼ ଗଛରେ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ତ ତାର ନା ତିନି ପ୍ରକାରରେ ଆମେ ତାକୁ ଜଳର ଟ୍ରାନ୍ସପିରେସନ୍ କରିପାରିବା। ସେଗୁଡ଼ା କ'ଣ କ'ଣ ନା ଆମେ କରିବା କ'ଣ ନା କୋଷୀୟ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। କୋଷୀୟ ଆକର୍ଷଣ କ'ଣ ନା କାପିଲାରିଜ୍ ଆଟ୍ରାକ୍ସନ୍ ବୋଲି ଇଂଲିଶରେ କୁହାଯାଏ। ମୂଳଜ ଚାପକୁ ରୁଟ୍ ପ୍ରେସର ବୋଲି କୁହାଯାଏ। ସଂସକ୍ତି ତତ୍ତ୍ୱକୁ କୋହେସନ୍ ଥିଓରି ବୋଲି କୁହାଯାଏ। ଏଣ୍ଡ ତମମାନଙ୍କର ଆଜିର କ୍ଲାସ୍ରେ ଏତିକି ପର୍ଯ୍ୟନ୍ତ ଆମେ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କୋଷୀୟ ଆକର୍ଷଣ କ'ଣ, ମୂଳଜ ଚାପ କ'ଣ ଏବଂ ସଂସକ୍ତି ତତ୍ତ୍ୱ କ'ଣ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।